ଆପଣ ପରିଚୟଟା?
ମୋ ନାଁ ସୋନି ମହାନ୍ତି। ଆମ ଘର ଓଲଟପୁର। ମୋ ବାପାଙ୍କ ନାଁ ଶିବପ୍ରସାଦ ମହାନ୍ତି।
କ'ଣ କହିବେ, କ'ଣ ସବୁ ଚମତ୍କାର?
ଆମେ ଯାତ୍ରା ପବନପୁତ୍ରରେ ଯାଇଥିଲୁ। ଆମକୁ ମାନିଅପା ଡକେଇଥିଲେ, କାହିଁକିନା ସେ ବହୁତ ଦିନର ଚିହ୍ନା ପରିଚୟ ଥିଲା। ସେ ଡକେଇଥିଲେ, ହଠାତ୍ ଡକେଇଲେ, କହିଲେ ସୋନି ଆସିକି ପ୍ରୋଗ୍ରାମ୍ କରିଦେ ଆଉ ପଇସା ତୋର କ୍ଲିୟର୍ କରିଦେବୁ। ମୁଁ ସେଇଠୁ କହିଲି ପଇସା ବାବଦରେ ମୁଁ କଥା ହେଇପାରିବିନି, ମୋ ହଜବେଣ୍ଡ ଅଛନ୍ତି, ସେ କଥା ହେବେ। ସେଇଠୁ କଥା ହେଲେ। ସେଇଠୁ ଆମେ ଯାଇଥିଲୁ 18 ତାରିଖରେ ପ୍ରୋଗ୍ରାମ୍ କରିବାକୁ। ପ୍ରୋଗ୍ରାମ୍ କରିକି ଆସିଲୁ। ତାପରେ ସେଇଠୁ ବାକି ପଇସା ରହିଥିଲା 6000 ଟଙ୍କା, ଆମକୁ ପୁଣି ରିଟର୍ଣ୍ଣ କଲେ। କହିଲେ ତୁମେ 2 ତାରିଖ 3 ତାରିଖ ଆଡ଼କେ ଆସିଲେ ପଇସା ନେଇଯିବ, ବାକି ପଇସା ନେଇଯିବ, ଆଉ 4 ନାଇଟ୍ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ କରିକି ପଇସା ନେଇଯିବ। ଆଉ ସେଇଠୁ ଆମେ ପ୍ରୋଗ୍ରାମ୍ ପୁଣି ଥରେ ଗଲୁ। ପୁଣି ଥରେ ଯାଇକି ଯେତେବେଳେ ଭେଟିଲୁ, ତାପରେ ଆମେ ବାକି ପଇସା ବି ମାଗିଛୁ। ସେ କହିଲେ ତୁମେ ନାଇଟ୍ରେ ପ୍ରୋଗ୍ରାମ୍ କର, ତାପରେ ଯାଇକି ପଇସା ନେଇଯିବ। ଆମେ କହିଲୁ ହଉ। ତାପରେ ପ୍ରୋଗ୍ରାମ୍ କଲା ଭିତରେ 8 ତାରିଖରେ ପ୍ରୋଗ୍ରାମ୍ ସରିଲା। 8 ତାରିଖ 7 ତାରିଖ ପ୍ରୋଗ୍ରାମ୍ ସରିଲା। 8 ତାରିଖ ସେଇଠୁ ଆମେ ଘରକୁ ବାହାରିଲୁ ଆସିବା ପାଇଁକା। ଆମେ କହିଲୁ ଅପା ଆଉ ପଇସା ଦେଉନୁ। ନା ପଇସା ମୁଁ କ'ଣ ଦେବି, ଆଉ ମାଲିକ ତ ମୋତେ ପଇସା ଦେଉନି, ଆଉ ମୁଁ କ'ଣ ପଇସା ଦେବି? ସେଇଠୁ ଏମିତି କହିବାରୁ ଧମକା ଧମକି କଲେ। ସେଇଠୁ ଆମେ ସେଇଠୁ ଆସିକି ଥାନାରେ, ଜଗତସିଂହପୁର ଥାନାରେ FIR ଦେଲୁ। ସାର୍ ସେଇଠୁ କହିଲେ କି ରାତି ବହୁତ ହେଲାଣି, ତୁମେ ପଳାଅ।
ଆପଣ କେତେ ପିଲା ଯାଇଥିଲେ?
ଆମେ ଯାଇଥିଲୁ 8 ଜଣ ପିଲା।
ଆପଣ କେମିତି କ'ଣ ତାଙ୍କୁ ପଇସା ସବୁ ପେମେଣ୍ଟ କଲେ?
ପେମେଣ୍ଟ ପଇସା କିଛି କରିପାରିଲୁନୁ। ସେ ମାଲିକ ଯେହେତୁ ପଇସା ଦେଇନାହାନ୍ତି, ଆଉ ଆମେ ପଇସା କେଉଁଠୁ ଆଣିକି ଦେବୁ? ଆମେ ତ ଗରିବ, ଏଇ ସଂସ୍ଥାଟା ଛୋଟ ସଂସ୍ଥା ଖୋଲିଛୁ, ଗରିବ ସଂସ୍ଥା, ଏଇଥିରୁ ଆମେ ଖାଉ, ଏଇଥିରୁ ବଞ୍ଚୁ। ଆଉ ପିଲାଙ୍କୁ ଯେଉଁ ଆଣିଥିଲୁ ସେ ଡେଲି ବି ଫୋନ୍ ଫାନ୍ କରିକି ଆମକୁ ଗାଳି ଗୁଲଜ ବି କରୁଛନ୍ତି, କହୁଛନ୍ତି ଆମକୁ ନେଲ ଖଟେଇଲ, ପଇସା କାହିଁ ଦେଲନି? ଆମେ କହିଲୁ ଆମେ କ'ଣ କରିବୁ, ଆଉ ମାଲିକ ତ ଫୋନ୍ ଉଠଉନି, ଆଉ ଫୋନ୍ ଯଦି ଉଠଉଛି ବି ଏଇଆ ସବୁ କହୁଛି କି ଆମେ ଚିହ୍ନିନୁ କି ଜାଣିନୁ, ଏଇଭଳିଆ ପଇସା ଦେଉନି, କ'ଣ କରିବୁ ଆଜ୍ଞା? ଆମର ତ ଏଇ ଛୋଟ ସଂସ୍ଥା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମର ଯେମିତି ଆମେ ଖଟିଛୁ ଯେତିକି ପଇସା, ଆମର ସେତିକି ପଇସା ହିଁ ଦରକାର। ଆଉ ମାନି ଅପାକୁ ଆଉ ଟୁଟୁ ବାବୁଙ୍କୁ କହୁଛି, ଆଉ ବସନ୍ତ ଅଜା ସେ ମୁଁ ଡାକେ, ଅଜାଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଆମ ପଇସାଟା ଭଲସେ ଭଲରେ ଦେଇଦିଅନ୍ତୁ, ଏତିକି କହୁଛି।